ହାଏ, ହ୍ୟାଲୋ, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଖାଇବା ହେଉଛି ପଖାଳ ଭାତ, ପୋଟଳ କଷା। ଆମେ ଆଜି 2 ଜଣ ଖାଉଛୁ ଆଉ ବୋଉ ପଳେଇଛି ଗାଁକୁ। ଆଉ ପଖାଳ ଭାତ ସାଙ୍ଗରେ ଦେଖିପାରୁଥିବେ ପୋଟଳ, ଆଳୁ, ଲଙ୍କା, ପିଆଜ, ଭୃଷଙ୍ଗ ପତ୍ର, ମେଥି ପତ୍ର, ଟମାଟୋ ସସ୍, ଚିଲି ସସ୍ ପଡ଼ିକି ଗୋଟେ କଷା ହେଇଛି। ଫୁଲ୍ ରେସିପି ଆମ ବ୍ଲଗ୍ ଚ୍ୟାନେଲରେ ପଡ଼ିଛି, ଆପଣ ଦେଖିପାରିବେ। ଚାଲନ୍ତୁ ଖାଇବା ଆରମ୍ଭ କରିବା, କାଳ ବିଳମ୍ବ ନ କରି ଆଉ ଜଲ୍ଦି ଜଲ୍ଦି ଖାଇକି ଖାଇବା ଶେଷ କରିବା। ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍,
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ।
ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଗୋଟେ ଘଣ୍ଟିଟାକୁ ଭଲ କରି ଟିକେ ତାକୁ ଏମିତି ବଜେଇ ଦେବେ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ଖଟା ପଖାଳଟା ମସ୍ତ ଟେଷ୍ଟ।
କ'ଣ କହିବୁ?
ଆଳୁ ଚୋପା। ଟିକେ ସ୍ଲାଇଟ୍ ଲୁଣ ଦେଲ। ହଉ। ଧୀରେ ଧୀରେ ଆପଣମାନଙ୍କ ଭଲ ପାଇବା ମିଳୁଥିବାରୁ ମୁଁ ବହୁତ ଖୁସି। ଧୀରେ ଧୀରେ ଭିଡ଼ିଓରେ ଭ୍ୟୁ ଯାଉଛି, ସବସ୍କ୍ରାଇବର୍ ବି ବଢ଼ୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଖାଉଥାଉ ଆଉ ଆପଣମାନେ ଏମିତି ଦେଖିକି ଏନ୍ଜୟ କରନ୍ତୁ। ଗୋଟେ ଗୋଡ଼ି ବାହାରିଲା। ଗୋଡ଼ି ଜାଣି ଶୁଣିକି ମିଶା ହେଉଛି ନା, ତାପରେ ବହୁତ ଗୋଡ଼ି ହେଉଛି। ଅସାଧୁ ବ୍ୟବସାୟୀମାନଙ୍କର କାମ।
ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଯାହା ହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସମସ୍ତେ କହୁଛନ୍ତି। ଆଉ ପଖାଳ ଭାତରେ ଗୋଡ଼ି ବାହାରିଲା, ତା ପାଇଁ ବି ମୁଁ କହିବି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ କମେଣ୍ଟରେ ଜଣାଇବେ। କାଳେ କହିବାକୁ ପଡ଼ିବ, କହିବାକୁ ପଡ଼ିବ। ହଁ, ଗୋଡ଼ି ବାହାରିଲା ପଖାଳ ଭାତ, ଇସ୍ତଫା କିଏ ଦେବ?
ଇସ୍ତଫା ଦେବେ ସେଇମାନେ ଯେଉଁମାନେ ଚାଉଳରେ ଗୋଡ଼ି ମିଶାଇ ସାହାଯ୍ୟ କରୁଛନ୍ତି ଆଉ ଚାଉଳରେ ଗୋଡ଼ି ମିଶାଉଛନ୍ତି। ଯଦି ଦୋକାନ ହେଇଥିବେ, ଦୋକାନ ବନ୍ଦ କରିଦିଅନ୍ତୁ। ଯଦି ରାଜନେତା ହେଇଥିବେ, ଇସ୍ତଫା ଦେଇଦିଅନ୍ତୁ।
ଆଜି ଗୋଟେ ଲୋକ ଭିଡ଼ିଓ କରୁଛି, ତା ପାନ ଖାଉଥିଲା, ପାନରେ ମନା କଲା ମିଠା ମସଲା ତା ପାଇଁ, ଦୋକାନ ମିଠା ମସଲା ଦେଇଦେଇଛି, ସେ ସେଥିପାଇଁ ରାଜ ରାସ୍ତାରେ ବସିଛି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ।
2003-4 ମସିହା ପାଖାପାଖି କଥା କହୁଛି। ସେତେବେଳେ +3 ଫାଇନାଲ୍ ଇୟର୍ରେ ଯେଉଁମାନେ ପଢ଼ୁଥିବେ, ମାନେ 2003 ଆଉ 4 ମସିହାରେ ଗୋଟେ ବିଷୟ ଥିଲା କଞ୍ଚୁକୀର ଭାବନା। ତା ଦେହରେ ଗୋଟେ ପଙ୍କ୍ତି ଥିଲା, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଯାଆନ୍ତି ହେଳେ ପାଶୋରି। ତ ସମସ୍ତେ ଏଠି ଅନ୍ୟକୁ ବଶୀଭୂତ କରିବାରେ ଆଉ କେମିତି ଆମେ ଅନ୍ୟମାନଙ୍କୁ ଗୋଟେ ଭୁଲ ଦେଖି ଦୂରବୀକ୍ଷଣ ଅଣୁବୀକ୍ଷଣ ଯନ୍ତ୍ର ଆଖିରେ ଲଗେଇ ବସିଲା ଭଳିଆ କେମିତି ଅନ୍ୟକୁ ଦୋଷ ଦେବା, କ'ଣ କରିବା, ସେଇ ବିଷୟରେ ପୁରା ମାନେ ଲାଗି ପଡ଼ିଥାନ୍ତି। କିନ୍ତୁ ସେମାନଙ୍କୁ ଜଣା ନଥାଏ, ଜଣକୁ ଯଦି ଗୋଟେ ହାତରେ ପାଞ୍ଚଟା ଆଙ୍ଗୁଠି, ଅନ୍ୟକୁ ଗୋଟେ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜ ଆଡ଼କୁ ଆହୁରି ଚାରି ଚାରିଟା ଆଙ୍ଗୁଠି ରହିବ। ମୁଖ୍ୟମନ୍ତ୍ରୀ କ'ଣ ଆମ ବାଡ଼ି ତଳର ନଡ଼ିଆ ଗଛ? ଯେତେବେଳେ ଇଚ୍ଛା ହେବ ଟେକା ମାରିକି ନଡ଼ିଆ ପଇଡ଼ ପିଇଦେବା, ନଡ଼ିଆ ପିଇଦେବା, ତାପରେ ଇଚ୍ଛା ହେବ ନାଡ଼ି ନଡ଼ିଆ ତାଡ଼ିକି ଖାଇବା, ନହେଲେ ନେଇ ଫୋପାଡ଼ି ଦେବା। ଆଗ ନିଜ କଥା ଚିନ୍ତା କର, ତାପରେ ମୁଖ୍ୟମନ୍ତ୍ରୀଙ୍କ କଥା ଭାବ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ ଜିତେଇଥିବା ଲୋକ ହିଁ ଆପଣ। ଯଦି ମୁଖ୍ୟମନ୍ତ୍ରୀ ଖରାପ, ତାହେଲେ ବଡ଼ ଖରାପ ହେଉଛନ୍ତି ଆପଣ।
ତୋରାଣିଟା ପୁରା ଟେଷ୍ଟ।
ତରକାରୀ ଖାଇଲନି?
ଖାଇସାରିଲି।
ଆଉ ଖାଇଲନି?
ନା, ମସଲା ଖାଇଲି। ତମେ କଥା ହଉଥିଲା ବେଳେ ମୁଁ ଖାଇଦେଲି, ଖାଇଦେଲି। ଭୃସଙ୍ଗ ପତ୍ରଟା ଯେଉଁଥିରେ ପଡ଼େ, ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହେଇଯାଏ। ଏ ପଖାଳ ସାଙ୍ଗକୁ ମାଛ ଭଜା, ନହେଲେ କାଲି ଆମର ହେଇଥିଲା ଯେମିତି ଦିନ ବେଳେ ଆଉ ସକାଳେ। ଏଇଟା ଭଲ ଲାଗିଲା ପୋଟଳ ଆଳୁ ମସଲା। ସବୁ ଜିନିଷର ଟେଷ୍ଟ ଅଲଗା ଅଲଗା। ଆଜି ସାଧା, ଏବେ ସୋମବାର, ମଙ୍ଗଳବାର।
ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଦେନ୍ ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଭିଡ଼ିଓକୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଆମକୁ ଏନକରେଜ୍ ଲାଗିବ।
ବାଏ।
Good night.